ବାୟା ପାଗଳି।
ସେଟା ହଉଛି ଯେମିତି ତମେ ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଯାଉଛି ମୋ ଝିଅର ସକାଳ ରୁଟିନ୍। ଆଉ ଆସିଯାଇଛି ଡୁଡୁ, ତା ଭାଇ ତାକୁ ଉଠେଇବା ପାଇଁକା ସକାଳ 8ଟାରେ।
ନାନୀ କଲା କ'ଣ କହିଲା ନାନୀ? ଫାୟାର ଟ୍ରକ୍ ତ ନାନୀକୁ ଉଠେଇ ଦେ, ଗୁଡ୍ ମର୍ଣ୍ଣିଂ କର। ନାନୀ, ଗୁଡ୍ ମର୍ଣ୍ଣିଂ। ଓ ନାନୀ ଯିବି, ନାନୀ ଯିବି। ଆ ଏ ଉଠୁ ଗଧ।
ଏବେ ଯେହେତୁ ସକାଳ ମାନେ ତା ସ୍କୁଲ ନାହିଁ, ଏବେ ସ୍କୁଲ ଖୋଲିନି, ଛୁଟି ଚାଲିଛି, ତ ସେଥିପାଇଁକା ମୁଁ ମାନେ ତାକୁ ଡେରିରେ ଟିକେ ଉଠଉଛି। ଆଉ ସେ ଉଠିଲା ଭିତରେ ମୁଁ ଓଟ୍ସ ବନେଇ ଦେଇଛି। ଓଟ୍ସଟାକୁ ଟିକେ ଥଣ୍ଡା କରିବା ପାଇଁ ମାନେ କାଢ଼ିଦେଲି। ଆଉ ତା ଦେହରେ କିଛି ବି ଫ୍ରୁଟ୍ସ ମୁଁ ଆଡ଼୍ କରେ। ଆଜି ହେଉଛି ଷ୍ଟ୍ରବେରୀ ଆଡ଼୍ କରୁଛି, ନହେଲେ ବ୍ଲୁବେରୀ, ବାନାନା ଯାହା ଥାଏ ମୁଁ ଆଡ଼୍ କରିଦେଉଛି। ଆଉ ସେ ଏବେ ବାଥରୁମ୍ ଗଲା।
ବାୟା ପାଗଳି।
ବାଥରୁମ୍ରୁ ଆସିକି ଏବେ ସେ ବ୍ରସ୍ କରିବାକୁ ଆସିଯାଇଛି। ଆଉ ଆପଣ ଦେଖିପାରୁଥିବେ ତାର ମସ୍ତି ଚାଲିଛି। ଆଉ ମାନେ ହେଇଗଲାଣି 7 ବର୍ଷର, କିନ୍ତୁ ତାର ପିଲାଳିଆମି ଜମା ବି ଯାଉନି। I can expect କି ଏମିତି ସେ ତାର ଆଉ କିଛି ଦିନ ଗଲା ପରେ ଏସବୁ ବି ମାନେ ପିଲାଳିଆମି ରହିବନି। ଆଉ ସେ ତାର ମ୍ୟାକ୍ସିମମ୍ କାମ ସେ ନିଜେ କରୁଛି। ଆଉ ମାନେ ମୋତେ ତାକୁ ଟିକେ ସେଲ୍ଫ ଟ୍ରେନ୍ କରିବା ପାଇଁ ମୁଁ ଲାଗି ପଡ଼ିଛି। 5 ବର୍ଷରୁ ସେ ନିଜେ ନିଜେ ସବୁ କରୁଛି, ଆପଣମାନେ ଭିଡ଼ିଓରେ ବି ଲକ୍ଷ୍ୟ ରଖିଛନ୍ତି। ସୋ ଏବେ ସେ ବ୍ରସ୍ କରିକି ଟିକେ ସମୟ ତାର ମାନେ ଭାଇର ତାର ଚାଲେ, ମାନେ କଥାବାର୍ତ୍ତା ବୁଲା ବୁଲି ସବୁ ଚାଲେ। ଆଉ ରିଷି ବି ବହୁତ ସାରା ଶିଖୁଛି ଇରା ଠାରୁ। ତ ସେଥିପାଇଁକା ନା ମୋତେ ବି ଗୋଟେ କାଇଣ୍ଡ ଅଫ୍ ଟିକେ ମାନେ ଆଶ୍ୱସ୍ତି ଲାଗୁଛି କି ହଁ, she is going in a good way.
ଯେମିତି ତମେ ଦେଲ, ହଁ।
ଆଗକୁ ନେଇକି ଖା ଜଲ୍ଦି ନଇକି। ହଟ୍ ଅଛି?
ଟିକେ।
ହଉ, ଜଲ୍ଦି ଖା।
ସୋ ଆଜି ହେଉଛି ତାକୁ ମୁଁ ଦେଇଛି ଓଟ୍ସ। ଆଉ ବହୁତ ଟାଇମ୍ରେ ସେ ଏନିଥିଙ୍ଗ, ମାନେ ତାର ସେମିତି କିଛି ନାହିଁ, ତାକୁ ଯାହା ବି ଦେଇଦେଲେ ସେ ଖାଏନି। ତାକୁ ଚୁଡ଼ା କଦଳୀ ହଉ, ନହେଲେ ଛତୁଆ, ନହେଲେ ମାନେ ବ୍ରେଡ଼ର କିଛି ବି, ତ ତାକୁ ଯାହା ବି ମୋତେ ଇଜି ହୁଏ ମୁଁ ଦେଇଦିଏ। କିନ୍ତୁ ତାର ଫେଭରେଟ୍ ହେଉଛି ବ୍ରେଡ଼୍ ଆଉ ଚିଜ୍ ଦୋସା, ସେଇଟା ହେଉଛି ତାର ଫେଭରେଟ୍।
ଓଟ୍ସ ଖାଉଛ? ଜଲ୍ଦି ଖା, ଫିନିଶ କର।
ମାମା, ଦେଖେଇ ଦିଅ।
କ'ଣ?
ମାଇ।
ମାଇଁ ସାଙ୍ଗରେ କଥା ହଉଛି ସେ। ହ୍ୟାଲୋ ମାଇଁ।
ଏଇ ଟାଇମ୍ରେ ଘରୁ ଫୋନ୍ କରନ୍ତି, ମାନେ ମୋ ଘରୁ ବେସିକାଲି। ତ ସେମାନେ ଟିକେ ଇରା ଆଉ ରିଷି ସାଙ୍ଗେ କଥା ହେବାକୁ ବହୁତ ଭଲ ପାଆନ୍ତି। ଅଜା ଆଈ ସେମାନେ ଟିକେ ଅଲଗା ପ୍ରକାର ଆଟାଚ୍। ଆଉ ଆଜି ଆଉ ଇରା ତା ମାଇଁ ସାଙ୍ଗରେ ବହୁତ ଆଟାଚ୍, କାହିଁକିନା ମାଇଁ ଠାରୁ ବହୁତ ଗେଲ ଖାଉଛି ସେ। ଆଉ ଡେଲି ତାର ଅପଡ଼େଟ୍ ମାଇଁକୁ ଦିଆହେବ, ମାଇଁ ସାଙ୍ଗରେ କ'ଣ ସବୁ ଖେଳ ନୂଆ ଆଜି ବନେଇଛି ସେଇଟା ବି ଦେଖେଇବ। ସୋ ଭଲ ଲାଗୁଛି ଭାଣିଜୀ ମାଇଁ ଯୋଡ଼ି। ଆଉ ଏବେ ସେ ଖାଇସାରିଲା, ତ ନିଜେ ଖାଇସାରିଲା ପରେ ତା ପ୍ଲେଟ୍ ନେଇକି ସେ ସିଙ୍କରେ ଥୋଇବ। ଧୋଇ ପାରେନି, କିନ୍ତୁ ମାନେ ସେଇଟା ଖାଲି ୱାଶ୍ କରିକି ସେ ରଖିଦିଏ। ଆଉ ତାପରେ ହାତ ମୁହଁ ଧୋଇକିରି ସେ ଯାଏ। ତ ଏତିକି ଯାଏଁ ସିଏ, ପୁଅ ଆଉ ମାନେ ସମସ୍ତେ ଆମ ଘରର ଟ୍ରେଣ୍ଡ। ଆଉ ଆପଣମାନେ ବହୁ ଜଣ ପଚାରୁଥିଲେ ତାର ହେୟାର କେୟାର ରୁଟିନ୍। ତା ପୂର୍ବ ଦିନ ସେ ଯାଇଥିଲା ସନ୍ଧ୍ୟାବେଳେ ସୁଇମିଂରେ। ତାର ଗୋଟେ ଦିନ ରହୁଛି, ସାଟର୍ଡେ ରହୁଛି ସୁଇମିଂ କ୍ଲାସ୍। ଆଉ ଗୋଟେ ଆମେ ପର୍ସନାଲ୍ ଟ୍ରେନର୍ ରଖିଛୁ, ଯିଏକି ତାକୁ ମାନେ ପର୍ସନାଲ୍ ଟ୍ରେନ୍ କରୁଛନ୍ତି। ଆମର thanks two ଜଣେ ସାଙ୍ଗ, ତାଙ୍କଠାରୁ ମାନେ ଆମ ଇନଫର୍ମେସନ୍ ମିଳିଲା। ସୋ ସେଥିପାଇଁ ନା ତାର ହେୟାର ବହୁତ ଡ୍ରାଏ ହେଇଯାଏ, କିନ୍ତୁ ମୁଁ ତ ରେଗୁଲାର ବେସିସ୍ରେ ୟୁଜ୍ କରେନି ତେଲ। ଆଉ କିନ୍ତୁ ଏଇ ଯେଉଁ ଫ୍ରିଜ୍ ତାର ହେଇଯାଉଛି ବୋଲିକା ମୁଁ ଟିକେ ଏଇ ଯେଉଁ ହୋହୋବା ଅଏଲ୍ ମୁଁ ଲଗାଏ, ମୋ ମାନେ ହେୟାରରେ ବି ଲଗାଏ। ଏଇଟାକୁ ଆପଣ ମାନେ ଡେଲି ବେସିସ୍ରେ ବି ଲଗାଇ ପାରିବେ ହେୟାରରେ। କେବଳ ଲକ୍ଷ୍ୟ ରଖିବେ ତା ମୂଳକୁ ନ ଲଗାଇବେ। ଚୁଟିର ମୂଳରେ ଯଦି ଆପଣ ତେଲ ଲଗାଉଛନ୍ତି ଡେଲି ନା, ଡାଣ୍ଡ୍ରଫ୍ ହେବାର ଚାନ୍ସେସ୍ ବହୁତ ବଢ଼ିଯାଏ। ସୋ ସେ ନିଜେ ଗାଧାଏ, ତ ମୁଁ ତ ତାକୁ ଗାଧେଇବା ପାଇଁକା ତାକୁ ୱିକଲି ୱାନ୍ସ ମୁଁ ମାନେ ଇଏ କରେ, ଜଗେ ତାକୁ ଟିକେ ଗାଧେଇବା ପାଇଁକା, ତା ହେଡ଼୍ ବାଥ୍ କରେଇଦିଏ। ତାପରେ ଗାଧେଇକି ସେ ଆସିଗଲା ଏବେ ଡ୍ରେସ୍ ପିନ୍ଧିକିରି। ଆଉ ଏବେ ତାର ମୁଁ ହେୟାର କମ୍ କରିନେବି।
ହ୍ୟାଲୋ ସାଙ୍ଗମାନେ, ମୁଁ ଗୋଟେ ବୁକ୍ ମାର୍କଟା କଲି, ଦେଖୁନ।
ବୁକ୍ ମାର୍କ ବନେଇଛୁ ସେଟା?
ହଁ, ଯେମିତି ମୋର ଦରକାର ବୁକ୍ ପଢ଼ିବା ବେଳେ ମୁଁ ବୁକ୍ ମାର୍କ ରଖିଦେବି।
ବୁକ୍ ପଢ଼ିକି ତୁ ସେଟା ବୁକ୍ ମାର୍କ ରଖିଦେବୁ?
ହଁ।
Okay, that's a good idea. ସେପଟୁ ବୁଲ।
Dudu, no, give it.
ନା ନା, ସେଟା ତୁ ତୋର କ୍ଲିପ୍ ଆଣି, କ୍ଲିପ୍ ଆଣେ।
Ah,
ମୁଁ ନେଇ ଆସିବି, ମୁଁ ନେଇ ଆସିବି।
ବହୁତ ଜଣ କୁହନ୍ତି କି ରିଷି ଆଉ ଇରା ଝଗଡ଼ା ଲାଗନ୍ତି କି ନା? ସବୁବେଳେ ସାଙ୍ଗମାନେ, ଏମିତି କୌଣସି ଘର ନାହିଁ ଯେଉଁଠିକି ଦୁଇଟା ଛୁଆ ଅଛନ୍ତି ଆଉ ମାଡ଼ଗୋଳ ଲାଗନ୍ତିନି। ସବୁବେଳେ ସବୁ ଜିନିଷରେ ମାଡ଼ଗୋଳ। ଯେଉଁଟା ଆକୁ ଦରକାର, ତାକୁ ସେଇଟା ହିଁ ମାନେ ଏକ୍ଜାକ୍ଟ ଦରକାର। ତ ରିଷି ତ ଏମିତି ଏବେ ହେଲାଣି, ତାର ନାନୀ ମାନେ ମୁଣ୍ଡ କୁଣ୍ଡଉଛି, ହେୟାର ବ୍ୟାଣ୍ଡ ଲଗାଉଛି, ତାକୁ ବି ହେୟାର ବ୍ୟାଣ୍ଡ ଦରକାର ଆଉ ତାକୁ ବି ଫ୍ରକ୍ ପିନ୍ଧିବାର ଅଛି। ତ ଏମିତି ବହୁତ ନାଟକ ତାର ଚାଲିଛି। ତ ବହୁତ ଜଣ ସାଙ୍ଗ କହିଥିଲେ ରିଷିର ବି ମର୍ଣ୍ଣିଂ ରୁଟିନ୍ ସେୟାର କରିବା ପାଇଁକା। ମୁଁ ରିଷିର ମର୍ଣ୍ଣିଂ ରୁଟିନ୍ ନହେଲେ ଗୋଟେ ଫୁଲ୍ ଡେର ରୁଟିନ୍ ଆପଣଙ୍କ ସାଙ୍ଗେ ସେୟାର କରିବି। ତାର ବି ସେ ସ୍କୁଲ ମାନେ ଆଉ କିଛି ଦିନ ଗଲା ପରେ ସେ ଯିବ। ସୋ ଆପଣ ଦେଖିପାରୁଥିବେ ଇରାର ମାନେ ହେୟାର କେୟାର ରୁଟିନ୍ ମୁଁ ଡେଫିନେଟଲି ଆପଣଙ୍କୁ ମାନେ ସେୟାର କରିବି। ଆଉ ବହୁତ ଜଣ କହିଥିଲେ ତାର ଏତେ ହେଲ୍ଦି ହେୟାର ରାଜ କ'ଣ? ମୋର ମାନେ ତାର ୱିକଲି ୱାନ୍ସ ମୁଁ ସଫା କରେ, ସେଇଟା ହେଉଛି ତାର ଗୋଟେ ବହୁତ ବଡ଼ ଗୋଟେ ପ୍ଲସ୍ ପଏଣ୍ଟ। ଆଉ ସେଇ ମାନେ ଯେହେତୁ ସୁଇମିଂ ଯାଉଛି ନା, ମୋତେ ଟିକେ ଏକ୍ସଟ୍ରା କେୟାର ନେବାକୁ ପଡ଼େ। ଆଉ ସେ ଆସିଗଲା ଏବେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବା ପାଇଁକା। ସକାଳୁ ଗାଧେଇ ସାରିକି ସେ ଠାକୁରଙ୍କର ହାତ ଯୋଡ଼ିକି ନମସ୍କାର କରେ। ତାପରେ ଯେହେତୁ ଏବେ ଛୁଟି ଚାଲିଛି ଆଉ ବହୁତ ସମୟ ତାକୁ ମିଳୁଛି ଖେଳିବା ପାଇଁକା, ତ ଟିକେ ସ୍କ୍ରିନ୍ ଟାଇମ୍ରୁ ତାକୁ ରକ୍ଷା କରିବା ପାଇଁକା ମୁଁ ତାକୁ ଏଇଠି ମାନେ କହିନି ପାଠ ପଢ଼ିବା ପାଇଁ। କିନ୍ତୁ ତାକୁ ପାଠ ପଢ଼ାରେ ବେସିକାଲି ତାକୁ ହେଲ୍ପ କରନ୍ତି ତା ବାପା। ସେ ଟିକେ ହୋମୱାର୍କ ଟାଇପ୍ର ତାକୁ କିଛି ଦେଇଦିଅନ୍ତି, ଆଡ଼ିସନ୍ ଆଣ୍ଡ ଏଭ୍ରିଥିଙ୍ଗ, ଆଉ ଯାହା ବି ତାର ଗ୍ରେଡ଼୍ 2ରେ ଏବେ ଅଛି କରିକୁଲମ୍ରେ, ସେଇଗୁଡ଼ାକ ତାକୁ ନେଇ ନିଅନ୍ତି। ଆଉ ଟିକେ କମ୍ପ୍ରିହେନ୍ସନ୍ ରାଇଟିଂ ତାକୁ ଟିକେ କରାଉଛନ୍ତି ତାର ହ୍ୟାଣ୍ଡ ରାଇଟିଂ ଟିକେ ବେଟର୍ କରିବା ପାଇଁକା। ଆଉ ଏଇ କପି ଗୁଡ଼ାକ ମୁଁ ନେଇ ଆସିଥିଲି ଇଣ୍ଡିଆରୁ, ଏଇଠି ବି ମିଳୁଛି। ତ ଏଗୁଡ଼ା ଥିଲା ମୋ ପାଖରେ। ତ ସେ ଏଭ୍ରି ଡେ ଗୋଟେ ଗୋଟେ ପେଜ୍ ଲେଖୁଛି, ଆଉ ଟିକେ ତାର ରାଇଟିଂ ହାବିଟ୍ ରହିବା ପାଇଁକା। ଏଇଠି ତ ଆପଣମାନେ ଜାଣିଥିବେ, ପିଲାଙ୍କୁ ପାଠ ପଢ଼ା ପାଇଁକା ବିଲକୁଲ ଷ୍ଟ୍ରେସ୍ ଦିଆ ହୁଏନି। ଗ୍ରେଡ଼୍ 3 ଯାଏଁ କୌଣସି ଟେଷ୍ଟ ବି ହୁଏନି। ତ ସେଥିପାଇଁକା ଟିକେ ତାକୁ ମାନେ ଘରେ ଟିକେ ଦେଖି ନେଉଛି, ଛୁଟି ଯେହେତୁ ଅଛି। କାହିଁକିନା ସ୍କୁଲ ହେଲେ ତ ଅଟୋମେଟିକାଲି ପିଲା ଆପଣ ଜାଣିଥିବେ, ସକାଳ 6ଟାରୁ 4ଟା ଯାଏଁ ଯେହେତୁ ସ୍କୁଲରେ ରହିବ, ଆଉ ତାପରେ ତାର ଟାଇମ୍ ହିଁ ନଥିବ, ଆସିକି ଗାଧେଇ ଖାଇ ପିଇକି କେମିତି ଶୋଇବ ଛୁଆ, ତାପରେ ପୁଣି ସକାଳୁ ଉଠିଲେ ସ୍କୁଲ ଯିବ। ତ ଏଇଆ ହିଁ ଛୁଆଙ୍କର ଟାଇମ୍ ହେଇଯାଏ। ତ ସେଥିପାଇଁକା ଏବେ ଯେହେତୁ ଛୁଟି ମିଳିଛି, ସେ ପଣ୍ଡାବାବୁଙ୍କ ଅଫିସ୍ ରୁମ୍ରେ ହିଁ ଟିକେ ସମୟ ବସିଯାଏ ପଢ଼ିବା ପାଇଁକା, ତାକି ମାନେ ପାପା ଅଛନ୍ତି ବୋଲି ଟିକେ ଡର ରହିବ। ଆଉ ସେ ଏଇଟା ହେଉଛି ତାର ଫେଭରେଟ୍ ବୁକ୍। ସେ ତାର ମାନେ ଏଇଟା ଆପଣଙ୍କ ଗୋଟେ ଟ୍ରିକ୍, ଯଦି ଛୁଆ ଲେଖିବାକୁ ନ ଚାହୁଁଛି, ତାର ଯେକୌଣସି ଫେଭରେଟ୍ ବୁକ୍ ଆଉ ଯାହା ବି ଗୋଟେ ଧରିଦେଲେ ନା, ସେ ଆରାମସେ ଲେଖିବ। ଆପଣଙ୍କୁ ବହୁତ ଜଣ ଦେଖିକି ଇରାର ମାନେ ପେନ୍ ଧରିବା ଷ୍ଟାଇଲ୍ ଧରିକି ମାନେ ବହୁତ ଜଣ କହିଥିଲେ, କିନ୍ତୁ ଏଇଟା ତାଙ୍କର ସ୍କୁଲରେ ଏମିତି ହିଁ ଶିଖାଉଛନ୍ତି। ବଡ଼ ବଡ଼ ପିଲାମାନେ ବି ଏମିତି ହିଁ ଧରନ୍ତି। ଆଉ ମୁଁ ଆସିଗଲି ଲଞ୍ଚ ବନେଇବା ପାଇଁକା। ଲଞ୍ଚରେ ଦେଖିପାରୁଥିବେ ଅଣ୍ଡା ସିଝା, ଆଉ ଏଇଟା ହେଉଛି ଆମ ପାଇଁକା କିନୁଆ, ମାନେ ପଣ୍ଡା ମୋ ପାଇଁକା, ଆଉ ରିଷି ଇରା ପାଇଁକା ଭାତ, ଡାଲି, ଆଉ ଗୋଟେ କିଛି ଗୋଟେ ଭଜା କରିନେବି।
New baby is here.
ତାପରେ ଇରା ଆସିଗଲା ମୋ ପାଖରେ ବସି ବୁକ୍ ରିଡ୍ କରିବ।
Hip hip hooray. You're big sister starting today. ପରେ ଯେମିତି ଦୁଦୁ ଛୋଟ ହେଲା, ମୁଁ ହଉଛି big sister starting today.
ସେତିକିବେଳେ ତୋର ବୁକ୍ ଆସିଥିଲା, ପଢ଼।
You're the best. Have some fun. Now you're helper number one. ସେଟା ମିଶକା ଭେଲିଆ। Help, help, help hold the bottle for baby snack and gently pat with baby back. When baby is sinky, baby will cry. Can you get the new diaper once that dry? Is baby fuzzing on the swing? Baby smiles when you dance and swing. Clap, clap, and peekaboo. Baby loves to play with you. Mishka the baby sister ହେଇଗଲା 3 months.
ହଉ।
Lie down when baby's on the floor. For tummy pan, giggles and wiggles galore. It's time for rub dub dub. Baby gets clean in the tub tub tub. Baby loves to listen and look when you bring baby a favorite book. B for bird, C for cat.
ଏମିତି ତୋ ଭାଇକି ପଢ଼ିବୁ?
ଏଇ ବୁକଟା।
ଏମିତି B for bird, C for cat, ତାକୁ ତୁ ସେଇଟା କହିବୁ ନା ଆଉ ସେ କେମିତି ଜାଣିବ? ସିଏ ଆକ୍ଚୁଆଲି ଏବେ ଯିବ ଆମ ନେଇବରଙ୍କ ଘରକୁ ଖେଳିବା ପାଇଁ, କାହିଁକିନା ଆରାଉଣ୍ଡ 12ଟା ପାଖାପାଖି ହେଇଗଲାଣି।
Baby sleep.
ଆଉ ତାର ସେ ଟିକେ ଯିବ ଖେଳିବା ପାଇଁକା କହିକି ସେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲା। ଆଉ ମୁଁ ତାକୁ ଟିକେ କହିଥିଲି ଯିବା ଆଗରୁ ଟିକେ ବୁକ୍ଟା ରିଡ୍ କରିଦେ।
ସୋ ସେ ବୁକ୍ଟା ବେସିକାଲି ମାନେ ରାଇଟିଂ ପରେ ପଢ଼ିଦିଏ, ନହେଲେ ମାନେ ଲଞ୍ଚ ପରେ ପଢ଼େ। କିନ୍ତୁ ଆଜି ଯେହେତୁ ସେ ଫ୍ରେଣ୍ଡ ଘରକୁ ଯିବାର ଅଛି, I don't know କି ତାଙ୍କ ଘରେ ଲଞ୍ଚ କରିକି ଆସିବ କି କ'ଣ, ସେଥିପାଇଁ ମୁଁ ତାକୁ କହିଲି କି ଆଚ୍ଛା ଠିକ୍ ଅଛି, ତୁ ପଢ଼ି ଦେଇକି ଯା। ସୋ ସାଙ୍ଗମାନେ, ଏମିତି ରହିଲା ମୋ ଝିଅର ମର୍ଣ୍ଣିଂ ରୁଟିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଢେର ସାରା ଆଶୀର୍ବାଦ ଦେବେ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।